ଉପରାଷ୍ଟ୍ରପତିଙ୍କ ଉପରେ ଆଧାରିତ ପୁସ୍ତକ "ମୁଭିଙ୍ଗ ଅନ୍ ମୁଭିଙ୍ଗ ଫରୱାର୍ଡ: ଏ ଇୟର ଇନ୍ ଅଫିସ" ପୁସ୍ତକ ଉନ୍ମୋଚିତ ହୋଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ମନମୋହନ ସିଂ, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଓ ଆନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ୨୪୫ ପୃଷ୍ଠାର ଏହି ବହିରେ ଭେଙ୍କିୟା ନାଇଡୁ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାଠାରୁ ଆରମ୍ଭ କରି ସେ ରାଜ୍ୟସଭା ଅଧ୍ୟକ୍ଷ ଭାବେ କାର୍ଯ୍ୟ ନିର୍ବାହ କରିବା ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଚିତ୍ରିତ କରାଯାଇଛି।
I am not happy because I am a student of politics and then I have come up in life through hard work. I can tell you, my friends, I come from an agricultural family. I am repeating it everywhere. From a rural background. My family was never in politics. There were no educated people in my family also. From there to here, I came here because I was always trying to read what the elders have done, what they have said, and then try to follow to the extent possible what they have said.